ଆମ ଗହଣରେ ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ। ତାଙ୍କର ପରିଚୟ ଆପଣମାନେ ଜାଣନ୍ତି। ପିତାଙ୍କ ପରିଚୟ ଯାହାଙ୍କୁ ସ୍ୱତନ୍ତ୍ର ସ୍ଥାନକୁ ନେଇଛି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ। ଆସାମର ପୂର୍ବତନ ରାଜ୍ୟପାଳ ଠାରୁ ଆରମ୍ଭ କରି ଓଡ଼ିଶାର ତିନିଥର ମୁଖ୍ୟମନ୍ତ୍ରୀ ପଦବୀ ମଣ୍ଡନ କରି ସମଗ୍ର ଓଡ଼ିଶାର ସେବା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ନିର୍ବାଚନ ମଣ୍ଡଳୀର ଗଙ୍ଗାଧର ପାଇକରାୟ ଥିଲେ ବିଧାୟକ, ସେଇ ନିର୍ବାଚନ ମଣ୍ଡଳୀ ବେଗୁନିଆ ବୋଲଗଡ଼ର ବିଧାୟକ ପଦବୀରେ ରହି ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ଆମ ପାଇଁ ସବୁଠାରୁ ଗୌରବର କଥା। ଅନୁରୋଧ କରିବୁ ମାନନୀୟ ଶ୍ରୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ପଦ ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ଆଜିର ଏହି 24ତମ ଶ୍ରାଦ୍ଧବାର୍ଷିକର ଆମର ଜଣେ ପ୍ରବାଦ ପୁରୁଷ, ଜନନାୟକ ଶ୍ରୀଯୁକ୍ତ ଗଙ୍ଗାଧର ପାଇକରାୟ, ତାଙ୍କ ସଭାର, ଏହି ସଭାର ସଭାପତି ମହୋଦୟ, ଏହି ସଭାକୁ ପରିଚାଳନା କରୁଥିବା ଶ୍ରୀକାନ୍ତ ଭାଇ, ଏଇଠି ଉପସ୍ଥିତ ମଞ୍ଚରେ ଆମର ଗଙ୍ଗାଧର ପାଇକରାୟଙ୍କର ପୁଅ ବସନ୍ତ ବାବୁ, ମଞ୍ଚରେ ଉପସ୍ଥିତ ସବୁ ଦଳର ନେତୃମଣ୍ଡଳୀ, ଶିକ୍ଷାବିତ୍, ସମାଜସେବୀ, ମୋ ସାମ୍ନାରେ ବସିଥିବା ଏଇ ଗାଁର ବହୁତ ଭଲ ପାଉଥିବା ଗଙ୍ଗାଧର ପାଇକରାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ, ଏଇଠିକାର ମା ମାନେ, ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଆଜି ମୁଁ ବହୁତ ଏଇଠି ଆଜି ବହୁତ ଖୁସି ଯେ ଯାହା ହଉ ଏଇଭଳିଆ ବ୍ୟକ୍ତିଙ୍କ ଭିତରେ ଆଜି ମୁଁ ଉପସ୍ଥିତ ଅଛି। ଜଣେ ଏଇଭଳିଆ ସ୍ୱାଧୀନତା ସଂଗ୍ରାମୀ, ଜଣେ ଲଢ଼ୁଆ ବ୍ୟକ୍ତି, ତାଙ୍କ କଥା ଶୁଣିବା ପାଇଁ ଆଜି ମୋତେ କିଛି ମିଳିଛି ଆଜି ସୁଯୋଗ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବିଶେଷ କରି ବସନ୍ତ ବାବୁଙ୍କୁ, ଯିଏକି ମୋତେ ଆଜି ଫୋନ କରି ନିମନ୍ତ୍ରିତ କରିଥିଲେ। ଆଜି ଖୁସିର କଥା ଯେ ଏଇଭଳିଆ ବ୍ୟକ୍ତି, ଲଢ଼ୁଆ ବ୍ୟକ୍ତି, ଯାହାଦ୍ୱାରା ଆଜି ବହୁତ ଲୋକ ପ୍ରେରିତ ହେଉଛନ୍ତି, ଗଙ୍ଗାଧର ବାବୁଙ୍କ ଭଳିଆ ବ୍ୟକ୍ତି ମିଳିବେ ନାହିଁ। କି ବ୍ୟକ୍ତିତ୍ୱ ଥିଲା, କି ଭଳିଆ ଲୋକ ଥିଲେ, କିଛି ଅଳ୍ପ ପଢ଼ିଥିଲେ, ସ୍କୁଲରେ ପଢ଼ି ସାରି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇ, ଯେଉଁ ପ୍ରକାର ନୀତି ଆଦର୍ଶ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସ୍ୱାଧୀନତା ପାଇଁ ଲଢ଼େଇ କଲେ, ଭାରତରୁ ସବୁ ଅଂଗ୍ରେଜମାନଙ୍କୁ ହଟାଇବା ପାଇଁ କି ଯୁଦ୍ଧ କଲେ। ଏଇଭଳିଆ ଲୋକ, ସାହସିକ ଲୋକ, କାହାକୁ ବ୍ରିଟିଶ ସାମ୍ରାଜ୍ୟକୁ ମାନି ନଥିଲେ, ଚାଲି ଆସିଥିଲେ ଲଢ଼ିବା ପାଇଁ, ଯାହା ବି ହବ କିନ୍ତୁ ଏଇ ମାଟି କେମିତି ସ୍ୱାଧୀନ ପାଇବ। ଏ ମାଟିକୁ ସେ କେତେ ଭଲ ପାଉଥିଲେ, ଏ ମାଟି ପ୍ରତି ତାଙ୍କର କେତେ ନିଷ୍ଠା ଥିଲା, ସେଇଟା ହଉଛି ସବୁଠୁ ବଡ଼ କଥା। ଆଜି ଆମେ ସମସ୍ତେ ଶିଖିବା ଦରକାର ଯେ ମାଟି ଆମ ପାଇଁ କେତେ ବଡ଼, ଆଉ ମାଟି ଆଗରେ କିଛି ନୁହଁ। ସେଇଥିପାଇଁ ସଦାବେଳେ ଆମେ ମାଟିକୁ ଭଲ ପାଇବା ଦରକାର। ଆଉ ସେଇ ମାଟି ପାଇଁ ଯେତେ ଯାହା ଥାଉ, ଆମ ଜୀବନ ଥାଉ ପଛେ, ଯାହା ପ୍ରତି ହେଇଯାଉ, କିନ୍ତୁ ଆମ ପ୍ରିନ୍ସିପଲ, ଆମ ଆଇଡିଓଲୋଜିରେ କେବେ ବି କମ୍ପ୍ରମାଇଜ କରିବାନି। ମାଟି ପ୍ରତି ସଦାବେଳେ ଲଢ଼ିବା ଦରକାର। ଆଉ ଏଇଭଳିଆ ବ୍ୟକ୍ତିତ୍ୱ କ'ଣ ମୁଁ କହିବି, ୟାଙ୍କ ସମସ୍ତେ କହିଲେ ବହୁତ କଥା। ଆଜି ତାଙ୍କ ବିଷୟରେ କହିଲେ ଅଭୟ ବାବୁ ବହୁତ କିଛି କହିଲେ, କମ୍ୟୁନିଷ୍ଟ ପାର୍ଟି କ'ଣ, କମ୍ୟୁନିଷ୍ଟ ପାର୍ଟିରେ କେମିତି ଲଢ଼େଇ କରାଯାଏ ସେ କହିଲେ। ଜଣେ ସାମ୍ବାଦିକ ହେଇଥିଲେ, କିନ୍ତୁ କେତେ ବର୍ଷ ଲଢ଼େଇ କରି ହେଇଥିଲେ, କେତେ ବଡ଼ କଥା। ଏସବୁ ଆମକୁ ନିଶ୍ଚୟ ପ୍ରେରଣିତ କରିବ। ଆମେ ତାଙ୍କଠୁ ବହୁତ କିଛି ଶିଖିଛୁ। ମୁଁ ଅଭୟ ବାବୁଙ୍କୁ ବହୁତ ଧନ୍ୟବାଦ ଦଉଛି, ବହୁତ କିଛି କଥା ତାଙ୍କଠୁ ଶିଖିବାକୁ ମିଳିଲା ଆଜି। ଆଜି ଆମ ସାଙ୍ଗରେ ମୁଁ ଯାହା ଶୁଣିବାକୁ ପାଇଲି, ଗଙ୍ଗାଧର ପାଇକରାୟ ଯେତେବେଳେ ସେ ଭାଗ ଚାଷୀର ଆନ୍ଦୋଳନ କରିଥିଲେ, ଭାଗ ଚାଷୀମାନଙ୍କୁ ତାଙ୍କୁ ଯେମିତି ଠିକ ମୂଲ୍ୟ ମିଳିବ ସେଇଥିପାଇଁ ସେ ବହୁତ ଦିନ ଧରି ଭାଗ ଚାଷୀ ଆନ୍ଦୋଳନରେ କରିଥିଲେ। ସେ ଏଇ ସାନ ପଦରେ ତାଙ୍କର ଏଇ ଯୋଉ ଆମର ଯୋଉ।
ତିରଙ୍ଗା ଉଡ଼ାଇଥିଲେ। ତିରଙ୍ଗା ଏଇଥିପାଇଁ ଉଡ଼ାଇଥିଲେ ସ୍ୱରାଜ୍ୟ ପାଇବା ପାଇଁ। ସେ ତାଙ୍କୁ ତାପରେ ଜେଲରେ ବସାଯାଇଥିଲା, ଜେଲରେ ରହିବାକୁ ପଡ଼ିଥିଲା। ସେ କେତେ ତ୍ୟାଗୀ ଥିଲେ, କେତେ ଥିଲେ, ଲୋକଙ୍କ ପାଇଁ ସଦାବେଳେ ସମର୍ପିତ ଥିଲେ। ତାଙ୍କ ପରିବାର ତାଙ୍କ ପାଇଁ ବଡ଼ ନଥିଲା, ଲୋକମାନେ ଥିଲେ ତାଙ୍କ ପରିବାର। ଆଉ ଏଇ ଦେଶକୁ କେମିତି ସ୍ୱାଧୀନ କରିବେ ତାଙ୍କର ଥିଲା ପ୍ରମୁଖ ଉଦ୍ଦେଶ୍ୟ ଥିଲା। ସେ ହେଉଛନ୍ତି ଏତେ ବଡ଼ ଲୋକ, ଏତେ ବଡ଼ ଜନନାୟକ, ଆଜିକାଲି ମିଳିବା ଭାରି କଷ୍ଟ। ଏଇ ନୀତିରେ ଆଦର୍ଶ ଆଜିକାଲି ମିଳିବା, ଆଜିକାଲି ଯୁବକମାନେ ବି ଏଇ କଥା ଶିଖିବା ଦରକାର। ଆମେ ସମସ୍ତେ ଯୁବକ, ଆମେ ସମସ୍ତେ କ'ଣ କାମ କରିବା ଦରକାର, ଆମେ ସମସ୍ତେ ଶିଖିବା ଦରକାର ଗଙ୍ଗାଧର ପାଇକରାଙ୍କ ଠାରୁ ସେ କ'ଣ କରିଥିଲେ, ଆମେ ସବୁ ତାଙ୍କ ବିଷୟରେ ପଢ଼ିବା ଦରକାର। ତାହେଲେ ଆମେ ଜାଣିବା ବହୁତ କଥା। ଯୁବକମାନେ ଯୋଉ ପଦରେ ଚାଲୁଛନ୍ତି, ଯୋଉ ପ୍ରକାର ଆଜିକାଲି ଯୋଉ ପ୍ରକାର ନିଶା ଦ୍ରବ୍ୟରେ ଦେଉଛନ୍ତି, ତାରୁ ସେମାନେ ଟିକେ ଆଗେଇ ଆସନ୍ତୁ, ସେଇଟାକୁ ଛାଡ଼ନ୍ତୁ ଆଉ ଭଲ କାମ କିଛି କରନ୍ତୁ, ଏଇ ମାଟି ପାଇଁ କରନ୍ତୁ। ମୁଁ ବିଶେଷ କିଛି କହିବିନି, କିନ୍ତୁ ଏଇ ମାଟି, ଏଇ ସାନପଦର ମାଟି ଗର୍ବିତ ଅନୁଭବ କରିବା ଦରକାର ଯେ ତାଙ୍କ ପାଖରେ ଏମିତି ଜଣେ ପୁଅ ମିଳିଥିଲେ, ଏମିତି ଜଣେ ସନ୍ତାନ ମିଳିଥିଲେ, ଯିଏକି ଆଜି ଏଇ ସାନପଦର ପାଇଁ କେତେ ଯୋଗ୍ୟ ଥିଲେ, ସେଇଟା ଆମେ ଅନୁଭବ କରିବା ଦରକାର। ଆଉ ମୁଁ ବିଶେଷ ନ କହି ମୁଁ ତାଙ୍କ ଅମର ଆତ୍ମା ପ୍ରତି ସଦ୍ଗତି କରିବି ଆଉ ତାଙ୍କ ପରିବାର ସମସ୍ତଙ୍କୁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏତିକି କହି ମୋ ଭାଷଣ ସାଙ୍ଗ କରୁଛି। ଜୟ ହିନ୍ଦ।
ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଛି। ଅନେକ ସ୍ମୃତିଚାରଣ କରୁଥିଲେ, ଅନେକ କଥାକୁ ଏ ମଞ୍ଚରେ ବଖାଣୁଥିଲେ ମାନନୀୟ ଶ୍ରୀଯୁକ୍ତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମହୋଦୟ। ତାଙ୍କର ଉପସ୍ଥିତି ପାଇଁ ଆମେ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛୁ।